ହାଏ ଫ୍ରେଣ୍ଡସ୍, ହେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ଶତ୍ରୁ ମୋହିନୀ। ଆପଣ କେମିତି ଆପଣଙ୍କ ଶତ୍ରୁକୁ ମୋହିନୀ କରି ଆପଣଙ୍କର ଆକର୍ଷିତ କରିକି ତାଠାରୁ କାମ ହାସଲ କରିପାରିବେ, ସେଇ ବିଧିଟି ଆପଣ କହିବେ। ଦେଖନ୍ତୁ, ଅଧିକାଂଶ ଲୋକ ଶତ୍ରୁକୁ ମାରିଦିଅନ୍ତି, ଶତ୍ରୁ ମାରଣ ବିଧି ପ୍ରୟୋଗ କରନ୍ତି, ସେଇଟା ଭୁଲ ଜିନିଷ। ଆପଣ କାହିଁକିନା ଦେଖନ୍ତୁ, ମୋହିନୀ ପ୍ରୟୋଗ କରିକି ଆପଣଙ୍କ ମିତ୍ରକୁ ତାଠାରୁ କିଛି କାମ ହାସଲ କରିପାରିବେ। ତା ଦେଖନ୍ତୁ, ଆପଣଙ୍କୁ ମୃତ୍ୟୁ ଦୋଷ ବି ଲାଗିବ ନାହିଁ, କିଛି ନାହିଁ, ଆପଣ କାମ ହାସଲ କରିବେ, ପୁଣି ଆପଣ ମିତ୍ରତା ବନେଇବେ। ଆଉ ଗୋଟେ କଥା କହୁଛି, ଯଦି ଆପଣ ସାଙ୍ଗ ସାଙ୍ଗ ଥିଲେ, ଦୁଇ ଦୋସ୍ତ ଥିଲେ ବା ଦୁଇ ସାଙ୍ଗ ଥିଲେ, ଯଦି ଭାବି ନିଅନ୍ତୁ ତୁମେ ଆମେ ଯେମିତି ଅଛୁ, ଆମ ବନ୍ଧୁ ମିଳନ ସେମିତି ଥିବେ, ଯଦି ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇଛି, ତାହେଲେ ବି ମନ୍ତ୍ର ସାହାଯ୍ୟରେ ଆପଣ ଯୋଡ଼ିବା ପାଇଁ। ଦେଖନ୍ତୁ, ଯଦି ଭାଇ ଭାଇ ଭିତରେ ଝଗଡ଼ା ହେଇଛି, ତାହେଲେ ଭାଇ ଭାଇ ଭିତରେ ବି ଏ ମନ୍ତ୍ର ପ୍ରଭାବରେ ଦୁଇ ଭାଇକୁ ମିଶାଇ ହେଇପାରିବ ହେଲା। ଏମିତି ଏ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରର ଫୁଲ ବିଧିବିଧାନଟି ବର୍ଣ୍ଣିତ କରିବି, ନିହାତି ଭିଡ଼ିଓ ଲାଷ୍ଟ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଛୋଟିଆ ଭିଡ଼ିଓରେ ବହୁତ ବଡ଼ ତନ୍ତ୍ର, ବହୁତ ବଡ଼ ମନ୍ତ୍ରଟି ଆପଣ କହିଦେଉଛି ସରଳ ଉପାୟରେ, ଯାହାକି ପ୍ରଭୁ କାମଦେବଙ୍କ ରତି ମାତାଙ୍କର ମନ୍ତ୍ରଟି। ଦେଖନ୍ତୁ, ରବିବାର କିମ୍ବା ମଙ୍ଗଳବାର ଦିନ ହେଲା, ରବିବାର କିମ୍ବା ମଙ୍ଗଳବାର ଦିନ ଯେଉଁ ଲୋକକୁ ଆପଣ ମୋହିନୀ ଆକର୍ଷଣ କରିବାକୁ ଚାହୁଁଛନ୍ତି, ସେ ଚାଲି ଯାଉଥିବ, ତାର ବାମ ପାଦ ହେଲା, ତାର ବାମ ପାଦର ଧୂଲି ବେଟି ଆଣିବେ ହେଲା। ତାର ବାମ ପାଦର ଧୂଲି, ତାର ପାଦର ଧୂଲି, ଯେଉଁ ଜାଗାରେ ସେ ଚାଲି ଯାଉଥିବ, ଯେଉଁ ଜାଗାରେ ସେ ଚାଲିକି ଯାଉଥିବ, ସେ ଜାଗାର ତାର ବାମ ପଟର ହେଲା, ବାମ ପଟର ପାଦର ଧୂଲି ଆଣିକି ଆସିବେ। ଧୂଲି ଆଣିକି ଆସିଲା ପରେ କ'ଣ କରିବେ? ତାକୁ ଛଞ୍ଚିକି ରଖିବେ ହେଲା। ତାକୁ ଛଞ୍ଚିକି ରଖି ସାରିଲା ପରେ କୃତିକା ହେଲା, କୃତିକା ଆଣି ହେଲା, କୃତିକା ଆଣି ଶତ୍ରୁର ଗୋଟେ ମୂର୍ତ୍ତି ବନେଇବେ ହେଲା, ଗୋଟେ ତାର ଫଟୋ ଆଙ୍କିବେ ହେଲା ଦିବାର। ଯଦି ମୋବାଇଲରେ ଅଛି ଫଟୋ, ତାହେଲେ ଭଲ, ବହୁତ ଭଲ କଥା। ତାର ଫଟୋ ଆପଣଙ୍କ ଆବଶ୍ୟକତା ପଡ଼ିବ ହେଲା। ଯେଉଁ ଲୋକକୁ ଆପଣ ଆକର୍ଷଣ, ଆପଣଙ୍କ ଶତ୍ରୁ ଆକର୍ଷଣ, ତାର ଫଟୋ ଯଦି ଆପଣଙ୍କ ମୋବାଇଲରେ ଅଛି, ତାହେଲେ ଆପଣ ନହେଲେ ଆପଣ ଗୋଟେ କାଥିରେ କି ଦିବାରେ ଅଙ୍କିବେ ଅଥବା ମାଟିର ମୂର୍ତ୍ତିଟି ଆପଣ ତିଆରି କରିବେ। ଭାବିବେ ସେଇଟା ମୋ ଶତ୍ରୁ ଭାବି ହେଲା, ଶତ୍ରୁ ଭାବି ନେଲା। ମୂର୍ତ୍ତି କରିବା ପରେ କ'ଣ ହେବ? ଗୋଟେ ସ୍ଥାନରେ ସ୍ଥାପନା କରିବେ। ଦେଖନ୍ତୁ, ସ୍ଥାପନା ମୋବାଇଲରେ କଲେ ଆପଣଙ୍କ ମୋବାଇଲ ରଖିପାରିବେନି ତିନି ବେଳ 3 ଦିନ ପର୍ଯ୍ୟନ୍ତ। ସେଥିଲାଗି ଆପଣ ଗୋଟେ ମୂର୍ତ୍ତି, ମାଟିର ମୂର୍ତ୍ତି ତିଆରି କରିବେ ଅଥବା ଗୋଟେ କାଥିରେ ବି ଚିତ୍ର ଦେବେ, ଯେମିତି କାଥିରେ ଯେମିତି ଆର୍ଟିଷ୍ଟ ମାନେ ଲେଖନ୍ତି, ସେମିତି ଲେଖିକି ରଖିଦେବେ ହେଲା। ତାକୁ ରଖିଦେଲା ପରେ କ'ଣ କରିବେ? ରଖିଦେଲା ଶତ୍ରୁକୁ ଆହ୍ୱାନ କରିବେ ହେଲା। ତାକୁ ଆହ୍ୱାନ କରିବେ ହେଲା। ଆହ୍ୱାନ କଲା ପରେ ତାକୁ କଲା ବସ୍ତ୍ର ହେଲା, କଲା କପଡ଼ା ହେଲା, କଲା କପଡ଼ା ତାକୁ ଧାରଣ କରିଦେବେ ହେଲା। ତାକୁ ପିନ୍ଧେଇ ଦେବେ। ସେଇ ଯେଉଁ ମୂର୍ତ୍ତି କି ସେ ଫଟୋ ବନେଇଥିବେ, ତାକୁ କଲା କପଡ଼ା ତାକୁ ପିନ୍ଧେଇ ଦେବେ ହେଲା। ଅବିଷ୍ଟା ଆପଣ ବାଘ ଛାଲ ହେଲା, ବାଘ ଛାଲରେ କିଛି ଫଟ କରିବେ, ତାକୁ ବାଘ ଛାଲରେ କିଛି ତଲେ ସ୍ଥାପନା କରିଦେବେ। ବାଘ ଛାଲ ସ୍ଥାପନା କରିଦେବେ, ସେ ବାଘ ଛାଲ ତାକୁ ବସାଇ ଦେବେ ହେଲା, ସେ ମୂର୍ତ୍ତିକୁ, ସେ ଫଟୋକୁ ବସାଇ ଦେବେ। ତାପରେ ମାଲାକି ଉକ୍ତ ହେଲା। ତାପରେ ମନ୍ତ୍ରଟିକୁ ଆପଣ କ'ଣ କରିବେ? ମନ୍ତ୍ରଟି ମାତ୍ର 21 ଥର ଜପ କରିବାକୁ ପଡ଼ିଥାଏ ହେଲା। ଦେଖନ୍ତୁ, ମନ୍ତ୍ରଟିକୁ 21 ଥର ଜପ କରିବାକୁ ପଡ଼ିଥାଏ। ଆଉ ଏ ମନ୍ତ୍ରଟି ଛୋଟିଆ ମନ୍ତ୍ରଟି, ଆପଣଙ୍କ ନିହାତି ମନ୍ତ୍ରଟି ଉଚ୍ଚାରଣ କରିବାର ଆପଣଙ୍କ ଅସୁବିଧା ହେବ। ଦେଖନ୍ତୁ, କିଛି କଷ୍ଟ ନ କଲେ କିଛି ଫଳ ମିଳେନି, ସେଥିପାଇଁ ଆପଣ କହୁଛି। ଆପଣଙ୍କ ମନ୍ତ୍ରଟି ବି ଦେଖନ୍ତୁ ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି ଯେଉଁ ଜାଗାରେ ମୁଖୀ ଅଛି, ଦେଖ ମନ୍ତ୍ର ଭଲ ଦେଖନ୍ତୁ, ସେ ମୁଖୀ ଜାଗାରେ ଆପଣଙ୍କୁ ତାର ନାମ ଦେବେ ହେଲା, ସେ ଶତ୍ରୁର ନାମ। ଦେଖନ୍ତୁ, ଯେଉଁ ଜାଗାରେ ମୁଖୀ ଲେଖା ହେଇଛି, ସେ ଜାଗାରେ ଆପଣ ଶତ୍ରୁର ନାମ ଦେଇକି ଆପଣ 21 ଥର ଉଚ୍ଚାରଣ କରିବେ ହେଲା। 21 ଥର ଉଚ୍ଚାରଣ କରି ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଦିନ ଆରମ୍ଭ କରୁନା କାହିଁକି, ଦେଖନ୍ତୁ, ଶନିବାର କଲେ ଶନିବାର, ରବିବାର, ସୋମବାର ଆପଣ ସରିଗଲା। 3 ଦିନ 3 ରାତ୍ରି ସମୟରେ ଏଇଟା ପ୍ରୟୋଗ କରିବେ। ଯଦି ଆପଣଙ୍କ ସାଙ୍ଗସାଥି ଯଦି ଆପଣଙ୍କ ସାଙ୍ଗେ ବିଛିଡ଼ି ଯାଇଛି, ଯଦି ଆପଣଙ୍କ ସହିତ ଯଦି ଝଗଡ଼ା ଲାଗି ଚାଲିଯାଇଛି, ତାହେଲେ ବି ମନ୍ତ୍ରଟି ପ୍ରୟୋଗ କରିପାରିବେ ହେଲା। ଆପଣଙ୍କ ଆକର୍ଷଣ, ସେ ଆପଣଙ୍କୁ ଯେତେବେଳେ 3 ଦିନ ଆପଣଙ୍କ ମନ୍ତ୍ର ଜପ ହେଇ ସରିଗଲା, ସେତେବେଳେ ସେ ଆସିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା, ଆପଣଙ୍କ ମିତ୍ରତା ହେବାକୁ ଲାଗିଗଲା। ସେ ଆପଣଙ୍କ କଥା କୁକୁର ପରିକି ମାନିବ। ଦେଖନ୍ତୁ, ଏଇଟା ବହୁତ ପରୀକ୍ଷିତ ଅଛି ଆଉ ଆମେ ବହୁତ ପରୀକ୍ଷା କରିଥିଲୁ, ସେଥିପାଇଁ ଆପଣ ସଫଳ ମିଳିଥିଲା। ସଫଳତାର ପ୍ରାପ୍ତ ପାଇଁ ସେଥିପାଇଁ ଭିଡ଼ିଓଟି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମନ୍ତ୍ରଟିକୁ ସର୍ଟକରି ମାରି ରଖିନିଅନ୍ତୁ, ଆପଣଙ୍କୁ କାମରେ ଆସିବ। ଆଉ ଥରେ କହୁଛି, ଦେଖନ୍ତୁ, ଆପଣ ବୁଝି ନ ପାରିଲେ ନିହାତି ବୁଝିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ପଛକୁ ପୋଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଉ ଆଶା କରୁଥିବି ଫ୍ରେଣ୍ଡ, ଯେଉଁ ଲୋକ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ କରି ପଚାରି ପାରିବେ। ଆଉ ଯେଉଁ ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଗୋଟେ ଗୁରୁ ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।